ନବରାତ୍ରିର ଦଶମୀ ଦିନ ଦଶହରା ପର୍ବ ପାଳିତ ହୁଏ। ଦଶହରା ପର୍ବ ପୁରା ଭାରତବର୍ଷରେ ଉତ୍ସାହ ଓ ଧାର୍ମିକ ନିଷ୍ଠା ସହ ପାଳନ ହୁଏ। ଭଗବାନ ଶ୍ରୀରାମ ଏହି ଦିନ ରାବଣର ବଧ କରିଥିଲେ। ଏଥିପାଇଁ ପ୍ରତ୍ୟେକ ବର୍ଷ ଏହି ଦିନ ଅଧର୍ମ ଉପରେ ଧର୍ମର ଜିତିବାର ପର୍ବ ପାଳିତ ହୁଏ। ଏଥିପାଇଁ ଦଶହରାକୁ ବିଜୟା ଦଶମୀ କୁହାଯାଏ। ଗରୁଡ଼ ପୁରାଣ ଅନୁସାରେ ଏହି ଦିନ କରାଯାଇଥିବା ସମସ୍ତ କାମ ସଫଳ ହୋଇଥାଏ। ସାଥିରେ ଏହି ଦିନ କରାଯାଇଥିବା ଦାନ ଦ୍ୱିଗୁଣିତ ଫଳ ଦେଇଥାଏ। ଦଶହରା ଦିନ କିଛି ଖାସ୍ ଓ ଗୁପ୍ତ ଦାନ କରିବା ଦ୍ୱାରା ଧନକୋଷରେ ସମୃଦ୍ଧି ଘଟିଥାଏ। ସାଥିରେ ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତି ହୁଏ। ପ୍ରଥମତଃ ଧନ ବୃଦ୍ଧି ପାଇଁ ଗୁପ୍ତଦାନ କରନ୍ତୁ। ଶାରଦୀୟ ନବରାତ୍ରିର ଦଶମୀ ଦିନରେ ଦଶହରା ପୁରା ଭାରତବର୍ଷରେ ବଡ଼ ଧୁମଧାମରେ ପାଳିତ ହୁଏ। ଏହି ଦିନ ଝାଡ଼ୁରୁ କରାଯାଇଥିବା ଏହି ଉପାୟ ଆପଣଙ୍କୁ ବହୁ ଶୀଘ୍ର ଆର୍ଥିକ ସମସ୍ୟାରୁ ଉଦ୍ଧାର କରିଥାଏ। କାରଣ ଝାଡ଼ୁକୁ ଧନର ଦେବୀ ମା ଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଏ। ଏଥିପାଇଁ ଦଶହରାର ସନ୍ଧ୍ୟାରେ ରାମଲୀଳା ହୋଇଥାଏ ଏବଂ ତାପରେ ରାବଣ ପୋଡ଼ି। ଏହାପରେ ଆପଣଙ୍କୁ କୌଣସି ଏକ ମନ୍ଦିରରେ ଫୁଲ ଝାଡ଼ୁ ଏମିତି ଜାଗାରେ ରଖିକି ଆସନ୍ତୁ ଯେମିତି ଆପଣଙ୍କୁ କେହି ନ ଦେଖିବେ। ଏହି କଥା ବୋଧହୁଏ ସମସ୍ତେ ଜାଣନ୍ତି, ଝାଡ଼ୁକୁ ଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଏ। ଝାଡ଼ୁର ଏହି ଗୁପ୍ତଦାନ କରିବା ଦ୍ୱାରା ଜାତକର ସମସ୍ତ ଦୋଷ ଦୂର ହୋଇଯାଏ। ଏହି ଉପାୟକୁ କରିବା ଦ୍ୱାରା ଘରେ ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଯାଏ। ମନୋକାମନା ପୂର୍ତ୍ତି କରିବା ପାଇଁ କରନ୍ତୁ ଏହି ଚମତ୍କାରୀ ଉପାୟ। ଯଦି ଆପଣ ବହୁ ପ୍ରକାର ସମସ୍ୟାରେ ପଡ଼ିଯାଇଛନ୍ତି ଏବଂ ସେହି ସମସ୍ୟାରୁ ବାହାରି ପାରୁନାହାନ୍ତି ଏବଂ ଆପଣଙ୍କ ଇଚ୍ଛା ସବୁ ପୂରଣ କରିବାକୁ ଚାହାନ୍ତି, ତେବେ ଦଶହରା ଦିନ ଗୋଟିଏ ଫିଟିକିରି ନିଅନ୍ତୁ। ଏହାର ଆକୃତି ଏମିତି ହେବା ଦରକାର ଯେମିତି ଆପଣଙ୍କ ହାତ ମୁଠାରେ ସମସ୍ତ ଫିଟିକିରି ଆସିଯାଉଥିବ। ଏବେ ତାହାକୁ ଘରର ସମସ୍ତ ସଦସ୍ୟଙ୍କ ମଥାରେ ମାରି ଘରର ଛାତ ଉପରକୁ ଯାଆନ୍ତୁ ଏବଂ ଫିଟିକିରିକୁ ସେଠାରେ ପଛକୁ ଫିଙ୍ଗି ଦିଅନ୍ତୁ। କିନ୍ତୁ ଧ୍ୟାନ ରଖନ୍ତୁ, ଯେଉଁ ଆଡ଼କୁ ଆପଣ ଫିଟିକିରି ଫିଙ୍ଗିବେ ତାହାର ଓଲଟା ଦିଗ ଆଡ଼କୁ ଆପଣ ଠିଆ ହୁଅନ୍ତୁ। ଆଖି ବନ୍ଦ କରି ମନରେ ଭଗବାନଙ୍କ ଧ୍ୟାନ କରି ନିଜର ମନୋକାମନା କହି ସମସ୍ତ ସମସ୍ୟାରୁ ବାହାରିବା ପାଇଁ ପ୍ରାର୍ଥନା କରନ୍ତୁ। ଧନ ପ୍ରାପ୍ତି ପାଇଁ କରନ୍ତୁ ଏହି ଉପାୟ। ଧନ ପ୍ରାପ୍ତି ପାଇଁ ଦଶହରା ଦିନ କଳା କୁକୁରକୁ ବେସନର ଲଡ଼ୁ ନିହାତି ଖୁଆନ୍ତୁ। ଏହି ଉପାୟକୁ ଲଗାତାର 7 ଦିନ ପର୍ଯ୍ୟନ୍ତ କରିବା ଦ୍ୱାରା ମା ଲକ୍ଷ୍ମୀ ଖୁସି ହୋଇଥାନ୍ତି। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ବେପାରରେ ଲାଭ ହୋଇଥାଏ। ଯଦି ଘରକୁ ଆସୁଥିବା ଟଙ୍କା ଅଣ୍ଟୁ ନାହିଁ, ତେବେ ଏହି ଉପାୟ ନିହାତି କରନ୍ତୁ। ପ୍ରତ୍ୟେକ କାମରେ ସଫଳତା ପାଇଁ କରନ୍ତୁ ଏହି ଉପାୟ। ଦଶହରା ଦିନ ଆପଣଙ୍କ ଆଖିର ପତା ନ ପକାଇ ଯେତେ ସମୟ ସମ୍ଭବ ଜହ୍ନକୁ ଦେଖନ୍ତୁ। ଏହି ଉପାୟ କରିବା ଦ୍ୱାରା ଆଖିର ଉଜ୍ଜ୍ୱଳତା ବଢ଼ିଥାଏ। କାରଣ ଦଶହରା ରାତ୍ରିଠୁ ଶାରଦ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦ୍ରମାର କିରଣ ଅମୃତ ସମାନ ହୋଇଥାଏ। ଏଥିପାଇଁ ଏହି ସମୟରେ କରାଯାଇଥିବା ଏହି ଖାସ୍ ଉପାୟ ବ୍ୟକ୍ତିକୁ ଅଦ୍ଭୁତ ଆନ୍ତରିକ ଶକ୍ତି ଦେଇଥାଏ। ଏମିତି ଲୋକଙ୍କୁ ଜୀବନରେ କେବେ ବି ବିଫଳତା ମିଳେ ନାହିଁ ଏବଂ ଏହା ସହ ସେମାନଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଦଶହରା ଦିନ ଏହି ଜିନିଷର କରନ୍ତୁ ଦାନ, ଜୀବନରେ କେବେ ହେବନି ଧନର ଅଭାବ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।